କୋଲକାତାର ହାୱଡ଼ା ଜିଲ୍ଲା ଲିଲୁଆ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଯାଇଛି। ରାଜା ସନ୍ତୋଷ କୁମାର ଟିପମଣି ଛେରାପହଁରା କରିଥିଲେ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରଥ ଯୋଗେ ପଟୁଆପଡ଼ାସ୍ଥିତ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା। ରାଧାଗୋବିନ୍ଦ ସେବା ସମିତି ଦ୍ୱାରା ଆୟୋଜିତ ଏହି ରଥଯାତ୍ରା ସ୍ଥାନୀୟ ଅଞ୍ଚଳରେ ଏକ ଗଣ ଉତ୍ସବର ରୂପ ନେଇଛି।
ଅଞ୍ଚଳରେ ଆମର ରଥଯାତ୍ରା ଆରମ୍ଭ ହେଉଛି। ଏଥିରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଇ ରଥ ଟାଣିବାରେ ସହଯୋଗ କରୁଛନ୍ତି। ସେମାନେ ଆମକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଇଏ ଅଞ୍ଚଳରେ ବହୁତ ଭକ୍ତମାନେ ସେମାନଙ୍କର ପାଣି, ଚା ବା ଅନ୍ୟାନ୍ୟ ସାମଗ୍ରୀ ଭକ୍ତମାନଙ୍କୁ ଦେଇ ସନ୍ତୁଷ୍ଟ କରାଉଛନ୍ତି।
ଉତ୍କଳ ରାଧାଗୋବିନ୍ଦ ସମିତି ଲିଲୁଆ ଆନୁକୂଲ୍ୟରେ ଏହି ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଛି। ଏଠାରେ ପ୍ରବାସୀ ଓଡ଼ିଆମାନେ, ପ୍ରବାସୀ ଭାଇମାନେ ଯେଉଁ ଅଛନ୍ତି, ପ୍ରତିବେଶୀ ଭାଇମାନେ, ବଙ୍ଗାଳୀ, ଓଡ଼ିଆ, ବିହାରୀ ସମସ୍ତ ଭାଇମାନେ ଏଠି ଭ୍ରାତୃତ୍ୱ ସହିତ ଏହି ରଥଯାତ୍ରାକୁ ପାଳନ କରୁଛନ୍ତି। ଆମର ଏଇ ଓଡ଼ିଆ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛନ୍ତି। ଏହି ରଥଯାତ୍ରାରେ ହଜାର ହଜାର ଲୋକଙ୍କର ସମାଗମ ହେଇଥାଏ।
ଆମେ କଲିକତା ବାସିନ୍ଦା ସବୁ ଜାତି ଧର୍ମକୁ ନେଇ ଏଠି ଜଗନ୍ନାଥ ମନ୍ଦିର କରିଛୁ ଏବଂ ରଥଯାତ୍ରା ଚାଲିଛି। ରାଜାଙ୍କର ଛେରା ପହରା ହେଉଛି, ପହଣ୍ଡି ବିଜେ ହେଉଛି ଏବଂ ବହୁ ଲୋକଙ୍କର ସମାଗମ ହେଇଛି। ବହୁତ ମାନେ କଲଚରାଲ ପାର୍ଟି ସବୁ ଆସିଛନ୍ତି, ସହଯୋଗ ଦେଇଛନ୍ତି।
जय जगन्नाथ। मैं अपने आप को बहुत गौरवान्वित महसूस कर रहा हूँ कि लिलुआ में मुझे राजा पद से 4 वर्षों से सुशोभित किया जा रहा है। मैं बहुत आभारी हूँ लिलुआ वासियों का। इसके लिए धन्यवाद।